ଗିରଫ ହେଲେ ଅପହରଣକାରୀ, ଉଦ୍ଧାର ହେଲେ ଠକ। ଜଣେ ଠକକୁ ଅପହରଣ କରିଥିଲେ। ଶେଷରେ ପୋଲିସ ହାତରେ ଧରାହେଲେ ଦୁଇ ଅପହରଣକାରୀ ଓ ଅପହୃତ ଠକ। ଏହିଭଳି ଏକ ରୋମାଞ୍ଚକର ଘଟଣାର ପର୍ଦ୍ଦାଫାଶ କରିଛି ଚନ୍ଦକା ଥାନା ପୋଲିସ। ଅନ୍ଧାରୁଆ ଅଞ୍ଚଳରେ ରହୁଥିବା ସଦାନନ୍ଦ ବେହେରା ଚାକିରି ଦେବା ନାମରେ ବିଭିନ୍ନ ଲୋକଙ୍କୁ ଠକୁଥିଲେ। ପୋଲିସ ଚାକିରି ଦେବା ନାଁରେ ଦୁଇ ଜଣ ବ୍ୟକ୍ତିଙ୍କଠାରୁ 3.5 ଲକ୍ଷ ଟଙ୍କା ନେଇଥିଲେ ସଦାନନ୍ଦ। ସମୟ ମୁତାବକ ଚାକିରି ଦେଲେ ନାହିଁ। ଦିନ ପରେ ଦିନ ଗଡ଼ି 2 ବର୍ଷ ହୋଇଗଲା, ତଥାପି ମିଳିଲା ନାହିଁ ଚାକିରି। ଶେଷରେ ସଦାନନ୍ଦଙ୍କୁ ଅପହରଣ କରିଥିଲେ ପୁରୀ ଅଞ୍ଚଳର ପ୍ରମୋଦ ମହାନ୍ତି ଓ ନୟାଗଡ଼ର ସନ୍ତୋଷ ପଟ୍ଟନାୟକ। ଅପହରଣ କରିବା ପରେ ସଦାନନ୍ଦଙ୍କ ସ୍ତ୍ରୀକୁ ଫୋନ୍ କରି 3.5 ଲକ୍ଷ ମାଗିଥିଲେ। ଗାଁ ମୁଣ୍ଡ ମାଲିମ ମନ୍ଦିର ପାଖକୁ ଏକ କାର୍ ଯୋଗେ ସ୍ୱାମୀଙ୍କୁ ଅପହରଣ କରି ନିଆଯିବା ସହ ଅପହରଣକାରୀଙ୍କ ଟଙ୍କା ମାଗୁଥିବା ବିଷୟରେ ସଦାନନ୍ଦଙ୍କ ପତ୍ନୀ ରଶ୍ମିତା ଚନ୍ଦକା ଥାନାରେ ଗତ 9 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ସଦାନନ୍ଦଙ୍କ ମୋବାଇଲକୁ ଟ୍ରାକ୍ କରି ଖୋର୍ଦ୍ଧାରେ ଏକ ଫାର୍ମ ହାଉସରେ ଚଢ଼ାଉ କରିବା ପରେ ଅପହରଣକାରୀ ଓ ଅପହୃତାଙ୍କୁ କାବୁ କରିଥିଲେ। ଏହାପରେ ପୂରା ଘଟଣା ସାମ୍ନାକୁ ଆସିବା ପରେ ଦୁଇ ଅପହରଣକାରୀ ପ୍ରମୋଦ ମହାନ୍ତି ଓ ସନ୍ତୋଷ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ସେହିପରି ଅପହରଣକାରୀଙ୍କ ଅଭିଯୋଗ ଆଧାରରେ ସଦାନନ୍ଦଙ୍କୁ ଠକେଇ ଅଭିଯୋଗରେ ଗିରଫ କରିବା ସହ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଦିନ 12:30 ବେଳକୁ ରଶ୍ମିତା ବେହେରା, ଯିଏକି ଚନ୍ଦକା ଥାନା ଅନ୍ତର୍ଗତ ତାଙ୍କର ରହୁଛନ୍ତି ତାଙ୍କ ଫ୍ୟାମିଲି ସହିତ ଗୋଟେ ରେଣ୍ଟେଡ୍ ଆପାର୍ଟମେଣ୍ଟରେ, ସିଏ ଯାଇକି ଚନ୍ଦକା ଥାନାରେ ରିପୋର୍ଟ କଲେ ଯେ ମୋର ହଜବେଣ୍ଡ ଯାଇଥିଲେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରି ଫେରିଲା ବେଳେ ଗୋଟେ ଡିଜାୟାର ଗାଡ଼ି, ସୁଇଫ୍ଟ ଡିଜାୟାର ଗାଡ଼ି ତାଙ୍କୁ ପଛରୁ ଧକ୍କା ଦେଲା। ଧକ୍କା ଦେଲେ ସେ ଖସି ପଡ଼ିଲେ ତାଙ୍କ ସ୍କୁଟିରୁ। ଇମିଡ଼ିଏଟଲି ସେଥିରୁ ଦୁଇ ଜଣ ପିଲା ବାହାରିକି ତାଙ୍କ ହଜବେଣ୍ଡକୁ ସେଇ ସୁଇଫ୍ଟ ଡିଜାୟାର ଗାଡ଼ିରେ ବସେଇ ଦେଇକି ତାଙ୍କୁ ନେଇଗଲେ ଟୁୱାର୍ଡ଼ସ୍ ସମ୍ ହସ୍ପିଟାଲ। ତାର ଘଣ୍ଟା ଦେଢ଼ ଘଣ୍ଟା ପରେ ତାଙ୍କ ପାଖକୁ ଫୋନ୍ କଲେ ଯେ ତମ ହଜବେଣ୍ଡକୁ ଆମେ କିଡ଼ନାପ୍ କରିଛୁ ଆଉ ଆମକୁ 3.5 ଲକ୍ଷ ଟଙ୍କା ଦେଲେ ତମ ହଜବେଣ୍ଡକୁ ଆମେ ରିଲିଜ୍ କରିବୁ। ଆକର୍ଡ଼ିଂଲି ସେ ଆସିକି ଚନ୍ଦକା ଥାନାରେ ଗୋଟେ ରିପୋର୍ଟ କଲେ। ତ ଆମର ଇମିଡ଼ିଏଟଲି ଡିସିପିଙ୍କ ନଲେଜକୁ ନିଆଗଲା। ଡିସିପିଙ୍କ ଡିରେକ୍ସନରେ ଗୋଟେ ଟିମ୍ ଫର୍ମେସନ୍ ହେଲା। ଇମିଡ଼ିଏଟଲି ତାର ଡିଟେଲ୍ କାଢ଼ିକି, ତାର ସିଡିଆର୍, ତାର ଲୋକେସନ୍ କାଢ଼ିକି ଫଲୋ କଲେ। ଫଲୋ କରି ଜଣାପଡ଼ିଲା ଯେ ସେ ଖୋର୍ଦ୍ଧା ଟାଉନ୍ ଥାନା ଅନ୍ତର୍ଗତ ଗୋଟେ ଫାର୍ମ ହାଉସ୍ ଅଛି, ତା ଭିତରେ ତାକୁ ରଖିଛନ୍ତି। ତ ବହୁତ କଷ୍ଟରେ ଆମ ଟିମ୍ ତାକୁ ସେଠୁ ରେସ୍କ୍ୟୁ କଲେ ରାତି 9ଟା ବେଳେ ଆରାଉଣ୍ଡ। ଯେତେବେଳେ ରେସ୍କ୍ୟୁ କଲେ, ସେତେବେଳେ ତା ସହିତ ଦୁଇ ଜଣ ସେ କିଡ଼ନାପର, ସେମାନେ ବି ପ୍ରେଜେଣ୍ଟ ଥିଲେ। ସେମାନେ ବି ତାଙ୍କୁ ଆମେ ଡିଟେନ୍ କଲୁ। ଡିଟେନ୍ କଲେ ଇନକ୍ୱାରିରେ ଜଣାପଡ଼ିଲା ଯେ ଏ ଲୋକ ସେମାନଙ୍କୁ ପୋଲିସ ଚାକିରି କରିଦେବ କହିକି ପାଖାପାଖି ଦେଢ଼ ବର୍ଷ ତଳୁ 3.5 ଲକ୍ଷ ଟଙ୍କା ତାଙ୍କଠୁ ନେଇଛନ୍ତି ଯେ ମୁଁ ତୁମକୁ ପୋଲିସ ଚାକିରି କରେଇଦେବି।
କିଏ ନେଇଥିଲେ ସାର୍ ସେ ଟଙ୍କା?
ସେ ଯେଉଁ ରଶ୍ମିତା ବେହେରାଙ୍କ ହଜବେଣ୍ଡ ଯିଏ ଥିଲେ ସଦାନନ୍ଦ ବେହେରା, ସିଏ ସେ 3.5 ଲକ୍ଷ ଟଙ୍କା ନେଇଛନ୍ତି ତାଙ୍କୁ ପୋଲିସ ଚାକିରି କରିଦେବା କହିକି ଏଇ ଦୁଇ ଜଣ ପିଲାଙ୍କ ପାଖରୁ, ପ୍ରମୋଦ କୁମାର ମହାନ୍ତି ଆଉ ଜଣେ ସନ୍ତୋଷ ପଟ୍ଟନାୟକ। ତ ସେମାନଙ୍କୁ ବାରମ୍ବାର ଏ ସମୟ ଦେଇକି ପଇସା ଫେରି ନେଉଥିଲେ, ଯେଉଁଥିପାଇଁ ସେ ତାକୁ କିଡ଼ନାପ୍ କଲେ ବୋଲି ଆଡ଼ମିଟ୍ କଲେ ପୋଲିସ ସାମ୍ନାରେ। ତ ଆମେ ତାଙ୍କ ରଶ୍ମିତା ବେହେରାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା ଅଲରେଡ଼ି, ଗୋଟେ କିଡ଼ନାପିଂ କେସ୍ 365ରେ। ତାପରେ ଏଇ ଯେଉଁ ୟାଙ୍କର ଯେଉଁ କିଡ଼ନାପର ଯେଉଁମାନେ, ତାଙ୍କ ରିପୋର୍ଟରେ ବି ଆଉ ଗୋଟେ କେସ୍ କରାଗଲା ଏଗନେଷ୍ଟ ସଦାନନ୍ଦ ବେହେରାଙ୍କ ବିରୁଦ୍ଧରେ ଚିଟିଂରେ। ତ ଉଭୟ ପକ୍ଷଙ୍କୁ ଆରେଷ୍ଟ କରାଗଲା ଏବଂ ଉଭୟଙ୍କୁ, ତିନି ଜଣ ଯାକୁ ଗତକାଲି ରାତିରେ ଫରୱାର୍ଡ଼ କରାଗଲା। ତିନି ଜଣ ଯାକ ଦୁଇଟା ଅଲଗା ଅଲଗା କେସ୍ରେ, ଦୁଇ ଜଣ କିଡ଼ନାପିଂରେ ଫରୱାର୍ଡ଼ ହେଲେ ଆଉ ସଦାନନ୍ଦ ବେହେରା ଚିଟିଂ କେସ୍ରେ ଫରୱାର୍ଡ଼ ହେଲେ।